ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଯୁବ ବିଜେଡି ନେତାଙ୍କୁ ଗୁଳିମାଡ଼ ଘଟଣା। ବିଜେପି ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସହରବାସୀ ଅସୁରକ୍ଷିତ ଥିବା ସହିତ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ଘଟଣା ବାରମ୍ବାର ଘଟି ଚାଲିଥିବା ସୂଚନା ଦେଇଛନ୍ତି। ତେବେ ବିଜେଡି ନେତା କାହ୍ନୁ ସାହୁଙ୍କୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣା ଥରେ ନୁହେଁ, ତିନି ତିନି ଥର କାହ୍ନୁ ସାହୁଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଚାଲିଛି। କିନ୍ତୁ ପୋଲିସ ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାଫଳରେ ସହର ମଧ୍ୟରେ ଏଭଳି ଅପରାଧ ବଢ଼ି ଚାଲିଛି। ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀଙ୍କୁ ଦଣ୍ଡ ଦେବା ସହିତ ସହରବାସୀଙ୍କୁ ସୁରକ୍ଷା ଦେବାକୁ ଦାବି କରିଥିଲେ।
ପରିଚୟ ମୋର ହେଉଛି, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ, କାମାକ୍ଷା ଏନ୍ଏସିର ମଣ୍ଡଳ ପ୍ରଭାରୀ। ବହୁତ ବଡ଼ ଦୁଃଖଦ କଥା, ଗତକାଲି ଆମର କାହ୍ନୁକୁ ଜଣେ ବିଜେଡ଼ିର ଆଗଧାଡ଼ିର ନେତା, ଯୁବ ଉପସଭାପତି, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାହେଇଛି। ଆଉ ଆମେ ବିଜେପି ତରଫରୁ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏଭଳି ତିନିଥର ଆଟାକ୍ ତାଙ୍କ ଉପରେ ହେଲାଣି। ୟା ପଛର ଗୁପ୍ତ ରହସ୍ୟ କ'ଣ ଅଛି? ୟାର ମାଷ୍ଟର ମାଇଣ୍ଡ କିଏ? କାହିଁକି ଏ ପ୍ରକାର ଘଟଣା ଘଟୁଛି? ଏହା ଆମର ଜାଣିବାର ନିହାତି ଅଧିକାର ଅଛି, ଜନସାଧାରଣଙ୍କର ଜାଣିବାର ଅଧିକାର ଅଛି। ପ୍ରଶାସନ ଏତେ ପ୍ରଗାଢ଼ ନିଦରେ ଶୋଇଯାଇଛି। ଗୋଟେ ଘଟଣା ଘଟିଲା ପରେ, ଏଭଳି ଘଟଣା ଘଟିଲା ପରେ, ଦୁର୍ଘଟଣା ଘଟିଲା ପରେ ଡିଆଇଜି ଲେବୁଲ୍ ପର୍ଯ୍ୟନ୍ତ ଲୋକ ମଧ୍ୟ ଆସୁଛନ୍ତି ବର୍ତ୍ତମାନ ଏଠିକି। କାହିଁକି? କ'ଣ କାମାକ୍ଷାନଗରରେ ପର୍ଯ୍ୟାପ୍ତ ମାତ୍ରାରେ ପୋଲିସ ନାହାନ୍ତି? କାମାକ୍ଷାନଗରରେ କ'ଣ ପୋଲିସ ଭାଇମାନେ ନିର୍ଦ୍ଦୟରେ ଶୋଇଛନ୍ତି? ଏଠିକାର ପ୍ରଶାସନ କ'ଣ ଚୁପଚାପ ବସିଛି? ଏଠିକାର ନେତୃତ୍ୱ, ଯାହାକୁ ଲୋକମାନେ ପବ୍ଲିକରେ ଯେଉଁମାନେ ବାଛିଛନ୍ତି, ସେ ମନ୍ତ୍ରୀ ମହାଶୟ କ'ଣ ବସିଛନ୍ତି, ଚୁପଚାପ ବସିଛନ୍ତି? କ'ଣ କରାଯିବ? ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଏଇଭଳି ଭାବରେ ବହୁତ ରାଜନୈତିକ ହତ୍ୟାକାଣ୍ଡ ଘଟିଗଲାଣି, କିନ୍ତୁ କୌଣସି ଜୀବନ, ସମସ୍ତଙ୍କର ମନୁଷ୍ୟ ଜୀବନର ମୂଲ୍ୟ ଅଛି ଆଜ୍ଞା। ରାଜନୀତିରେ ଯୁକ୍ତିତର୍କ ହୋଇପାରେ, ମତାନ୍ତର ମନାନ୍ତର ହୋଇପାରେ, ବିଭିନ୍ନ ପାର୍ଟିର ଆଇଡ଼ିଓଲୋଜି ବିଭିନ୍ନ ପ୍ରକାର ପାର୍ଟିବାଲା ସେମାନେ କହିପାରିବେ, ଆମେ ମଧ୍ୟ ଆମର ଆଇଡ଼ିଓଲୋଜି କହିବୁ, କିନ୍ତୁ ୟା ଅର୍ଥ ନୁହେଁ ଜଣକୁ ମରଣାନ୍ତକ ଆକ୍ରମଣ କରାଯିବ। ଠିକ୍ ଅଛି।
ମୋ ନାଁ ବିଭୁ ପଟ୍ଟନାୟକ, ନଗର ମଣ୍ଡଳ ସଭାପତି, କାମାକ୍ଷାନଗର ଏନ୍ଏସି। ଦେଖନ୍ତୁ, ଧାରାବାହିକ ଭାବେ କିଛି ବର୍ଷ ହେଲାଣି, ଯେବେଠୁ ପ୍ରଫୁଲ୍ଲ ମଲ୍ଲିକ ମହାଶୟ ଆପଣଙ୍କର ବିଧାୟକ ଏବଂ ବର୍ତ୍ତମାନ ମନ୍ତ୍ରୀ ଦାୟିତ୍ୱ ନେଲେଣି, ତା ପରଠୁ ଧାରାବାହିକ ଭାବେ କାମାକ୍ଷାନଗରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଚାଲିଛି ଏବଂ ତାଙ୍କରି ଦଳୀୟ ନେତାମାନଙ୍କୁ ମଧ୍ୟ ଗୁଳି କରିକିରି ବିଭିନ୍ନ ସମୟରେ ହତ୍ୟା କରା ଚାଲିଛି। ଏବଂ ଗଲାକାଲି ମଧ୍ୟ ତାଙ୍କର ଜଣେ ଦଳୀୟ କର୍ମୀ, ତାଙ୍କୁ ମଧ୍ୟ, କାହ୍ନୁ ସାହୁ, ତାଙ୍କୁ ମଧ୍ୟ ଗୁଳି ହେଇଛି। ସେ ମଧ୍ୟ କଟକରେ ଆଡ଼ମିସନ୍ ହେଇଛନ୍ତି। ପୂର୍ବରୁ ଦେଖିଲେ କାମାକ୍ଷାନଗର ଇତିହାସରେ ଏ ପ୍ରକାର ସ୍ଥିତି ନଥିଲା। କାମାକ୍ଷାନଗରରେ ବିଭିନ୍ନ ସମୟରେ ବିଭିନ୍ନ ଏମ୍ଏଲ୍ଏ, ମନ୍ତ୍ରୀ ମଧ୍ୟ ହେଇଛନ୍ତି, ଶାନ୍ତ ପରିବେଶ ଜାଗା। କିନ୍ତୁ ଆଜି ଏଇ ମନ୍ତ୍ରିତ୍ୱ ସମୟରେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରବଳ ଭାବରେ କାମାକ୍ଷାନଗରରେ ଡିଟୋରିଏଟ୍ କରିଛି। କାମାକ୍ଷାନଗର ଯେଉଁ ପୁଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ, ଏମାନେ ତାଙ୍କର କର୍ତ୍ତବ୍ୟ ପ୍ରତି ଯତ୍ନବାନ ହେଉନାହାନ୍ତି। କାମାକ୍ଷାନଗରରେ ପ୍ରବଳ ମାତ୍ରାରେ ଚୋରି, ଡକୈତି, ଛିନତାଇ, ଚେନ୍ ଚୋରି, ଟଙ୍କା ଏସବୁ ମଧ୍ୟ ଚାଲିଛି। ବ୍ରାଉନ୍ ସୁଗାର ଚାଲିଛି, ମଦ ଚାଲିଛି, ଗଞ୍ଜେଇ, ଅଫିମ ସବୁ ପ୍ରକାର ଜିନିଷ ଚାଲିଛି। ପୁଲିସ ଯତ୍ନବାନ ହେଉନି। ପୁଲିସ ନିଜର କର୍ତ୍ତବ୍ୟ ପାଳନ କରିବାରେ ଅବହେଳା ପ୍ରଦର୍ଶନ କରୁଛି ଏବଂ ରାଜନୈତିକ ଶୀର୍ଷରେ ଯେଉଁମାନେ ଏଠି କାମାକ୍ଷାନଗରକୁ ଚଲାଉଛନ୍ତି, ସେମାନେ ମଧ୍ୟ ଏଥିପ୍ରତି ଯତ୍ନବାନ ହେଉନାହାନ୍ତି। ଫଳରେ କାମାକ୍ଷାନଗର ଦିନକୁ ଦିନ ଅଶାନ୍ତ ହୋଇଚାଲିଛି। କାମାକ୍ଷାନଗରର ଯେଉଁ ଶାନ୍ତ ପରିବେଶ ଏ କଳୁଷିତ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଏ ପ୍ରକାରର ଭାଷା ଆମର ଯାହା ତାକୁ ପ୍ରଚାର ପ୍ରସାର କରନ୍ତୁ। ପୁଲିସ ପ୍ରଶାସନ
ଶତ୍ରୁରଞ୍ଜନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବରେ ଆଜି ଆପଣମାନଙ୍କୁ ଡାକିକି ପ୍ରେସ୍ ମିଟ୍ କରିବାର ନିହାତି ଆବଶ୍ୟକ ପଡ଼ିଲା। ଆପଣ ମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି କାଲି ଯେଉଁ ଘଟିଛି ଘଟଣା, ଯେଉଁ ଗୁଳିକାଣ୍ଡ ଘଟିଛି, ଏଇଟା କାମାକ୍ଷାନଗର ପାଇଁ ନୂଆ ନୁହେଁ। ବିଗତ ଦିନରେ ଗୁଳି ଫୁଟିଛି, ବୋମା ଫୁଟିଛି ଏଠି। ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁମାନେ ପଦପଦବୀରେ ଅଛନ୍ତି, ସରକାର ଲୋକମାନେ, ଜନସାଧାରଣମାନେ ତାଙ୍କୁ ଭୋଟ ଦେଇ ନେତୃତ୍ୱ ବସାଇଛନ୍ତି ଲୋକର ସେବା କରିବା ପାଇଁ, କିନ୍ତୁ ସେଇ ଦଳର ଯେଉଁମାନେ ବଡ଼ ବଡ଼ ନେତା, ସେମାନେ ହତ୍ୟାର ଶିକାର ହେଉଛନ୍ତି, ବମିଂରେ ପଡ଼ୁଛନ୍ତି। ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ତେଣୁ ଭାରତୀୟ ଜନତା ପାର୍ଟି ଅହିଂସାକୁ ଆଶ୍ରୟ କରେ, ହିଂସାରକୁ ସହଯୋଗ କରେ ନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।